ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଭେଣ୍ଡି ଖଟା। ବହୁତ କମ୍ ସମୟରେ ଭେଣ୍ଡି ଖଟା ହୋଇଥାଏ। ଗାଁ ଗାଉଁଲିରେ ସମସ୍ତେ ଭେଣ୍ଡି ଖଟା କରିକି ଖାଇଥାନ୍ତି। ପଖାଳରେ ବି ଖାଇବାକୁ ବହୁତ ଭଲ ଲାଗେ। ସମସ୍ତେ କରିକି ଖାଇପାରିବେ, ବହୁତ କମ୍ ସମୟରେ ହେଇଥାଏ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଭେଣ୍ଡି ଖଟା। ଯଦି ଆପଣମାନଙ୍କୁ ଭେଣ୍ଡି ଖଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏଥର ଦେଖିନେବା ଭେଣ୍ଡି ଖଟା ଆଉ ତା'ର ପ୍ରଣାଳୀ ଆଉ ସାମଗ୍ରୀ ବିଷୟରେ ଦେଖିନେବା। ଚାଲନ୍ତୁ।
ଦେଖନ୍ତୁ, ଭେଣ୍ଡି ଖଟା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଦେଖିନିଅନ୍ତୁ, ମୁଁ ଭେଣ୍ଡି ନେଇଯାଇଛି, ତାକୁ ଧୋଇକି ଭଲ ଭାବରେ ନେଇଛି ଭେଣ୍ଡି। ତାକୁ ଆମେ ପିସ୍ ପିସ୍ କରିକି କାଟି ନେବା। ଦେଖିଦେବେ ମୁଁ କେମିତି କାଟୁଛି। ଆଉ କିଛି ସୋରିଷ ତେଲ ନେଇଛି। ଦେଖନ୍ତୁ, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରା, ତାକୁ ମୁଁ ଭଲ ଭାବରେ ପେଷ୍ଟ କରିକି ନେଇଯାଇଛି, ଦେଖିନିଅନ୍ତୁ। ଆଉ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ସୋରିଷ ତେଲ ନେଇଛି। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ପେଟ ଚିରିକି ଏଇଭଳି ଭାବରେ ନେଇଯାଇଛି। ଏଇଭଳି ଭାବରେ ପେଟ ଚିରି ନେବେ। ଦେଖିନିଅନ୍ତୁ, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଦୁଇ ଖଣ୍ଡ ଆମ୍ବୁଲ ନେଇଛି। ଦେଖନ୍ତୁ, ଆଉ ଅଳ୍ପ ଧନିଆ ପତ୍ର ନେଇଛି। ଚାଲନ୍ତୁ ଏଥର ଭେଣ୍ଡିକୁ ଆଗେ କାଟି ନେବା। ଦେଖନ୍ତୁ, ଭେଣ୍ଡିକି ପ୍ରଥମେ କ'ଣ କରିବେ, ତାର ମୁଣ୍ଡିଟିକୁ କାଟିଦେବେ। ଛୋଟ ଛୋଟ ପିସ୍ କରିବେ, ବେଶୀ ବଡ଼ ପିସ୍ କରିବେନି। ଦେଖିନିଅନ୍ତୁ, ଏଇ ସାଇଜ୍ର ପିସ୍ କରିବେ। ଦେଖିନିଅନ୍ତୁ, ଏଇ ସାଇଜ୍ର ପିସ୍ କରିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଏଇଭଳି ଭାବରେ ମୁଁ ସବୁ ଭେଣ୍ଡିକୁ କାଟି ନେଉଛି। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଏଇଭଳି ଭାବରେ କାଟି ନେବେ। ଦେଖିନିଅନ୍ତୁ, ବହୁତ କମ୍ ସମୟରେ ଇଏ ହୋଇଥାଏ। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୋ ଭିଡ଼ିଓଟି। ଯଦି ତାର ପ୍ରଣାଳୀଟା ମୁଁ କେମିତି କରୁଛି ତାକୁ ଭଲ ଭାବରେ ଦେଖିବେ। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଭେଣ୍ଡି ଖଟାଟା ବହୁତ ଇଣ୍ଟରେଷ୍ଟିଂ ଜାଗାରେ ମୁଁ କରିବି, ଯାହାକି ତୁମକୁ ଖୁସି ଲାଗିବ ଦେଖିଲେ। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଭେଣ୍ଡି ଖଟା। ଦେଖନ୍ତୁ ମୁଁ କେମିତି ବନାଉଛି। ଦେଖନ୍ତୁ, ଏଇଭଳି ଗୋଟେ ଜାଗା, ବଡ଼ ଜାଗାଟେ ନେଇଯିବେ, ଷ୍ଟିଲ୍ର ହେଉ। ଯଦି ଆପଣଙ୍କ ପାଖରେ ସିଲଭରର ଥିବ ଆହୁରି ବଢ଼ିଆ ହେବ। ଯଦି ସିଲଭର, ଆଗରୁ କ'ଣ କରନ୍ତି, ସିଲଭର ଜିନିଷରେ ଖାଦ୍ୟ ଖାଆନ୍ତି। ସେଥିଲାଗି ଆଗ ଛୋଟବେଳେ ଆମ ବୋଉ କ'ଣ କରୁଥିଲା, ସିଲଭର ଗୋଟେ ଜାଗାରେ ଏଇ ଭେଣ୍ଡି ଖଟା ପ୍ରସ୍ତୁତ କରେ। ମୋ ପାଖରେ ଆଉ ସିଲଭର ଜାଗାଟେ ନାହିଁ, ମୁଁ ଏଇ ଷ୍ଟିଲ୍ ବଡ଼ ଗୋଟେ ପାତ୍ରରେ କରୁଛି। ଆପଣଙ୍କ ପାଖରେ ଯଦି ସିଲଭରର ଥିବ, ଆପଣ ନିଶ୍ଚିତ ଭାବରେ ସିଲଭର ପାତ୍ରରେ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୋ ପାଖରେ ତ ସିଲଭରର ନଥିଲା, ମୁଁ ଏଇ ଷ୍ଟିଲ୍ରେ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି। ଏବେ କ'ଣ କରିବେ, ମୁଁ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି ତାକୁ ପାତ୍ରରେ ଓଜାଡ଼ି ଦେବା। ତାପରେ କ'ଣ କରିବେ, ସ୍ୱାଦ ଅନୁସାରେ ଲୁଣ ତା ଦେହରେ ପକାଇ ନେବା। ସ୍ୱାଦ ଅନୁସାରେ ତା ଦେହରେ ଲୁଣ ପକାଇଦେବା। ଏବେ କ'ଣ କରିବା, ଦେଖନ୍ତୁ ମୁଁ ଯେଉଁ ସୋରିଷ ତେଲ ରଖିଥିଲି ତାକୁ ତା ଦେହରେ 2 ଚାମଚ ପକାଇଦେବା। ଦେଖନ୍ତୁ, ତା ଦେହରେ 2 ଚାମଚ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ଏବେ କ'ଣ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ସବୁ ଏଇଭଳି ପକାଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, 2ଟି କଞ୍ଚା ଲଙ୍କା ଯେଉଁ ମୁଁ କାଟିକି ରଖିଥିଲି ତାକୁ ପକାଇଦେବା। ଏ ଆମ୍ବୁଲକୁ ବି ପକାଇଦେବା। ଏବେ କ'ଣ କରିବେ, ଯେଉଁ ସୋରିଷ ମସଲା ରଖିଥିଲେ ତା ଦେହରେ କିଛି ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ତା ଦେହରେ ଢାଳିଦେବା। ଦେଖନ୍ତୁ, ମୁଁ ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ତା ଦେହରେ କ'ଣ କରିବେ, ଢାଳିଦେବେ। ଦେଖନ୍ତୁ, ମୁଁ ସବୁ ତାକୁ ଦେହରେ ଢାଳିଦେଲି। ତା ଦେହରେ ଆଉ ଅଳ୍ପ ପାଣି ମିକ୍ସ କରିଦେବେ। ମୁଁ 1 କପ୍ ପାଣି ଦେଇଛି। ଦେଖନ୍ତୁ, ମୁଁ 1 କପ୍ ପାଣି ଦେଇଛି। ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ସବୁ ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, କିଛି ବି କଷ୍ଟ କରିବାକୁ ଆପଣଙ୍କୁ ପଡ଼ିବନି, ବହୁତ କମ୍ ସମୟରେ ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ଆଗରୁ ଛୋଟବେଳେ ଆମକୁ ଆମ ବୋଉ କରିକି ଏମିତି ଦିଏ, ଆମେ ସାଙ୍ଗେ ସାଙ୍ଗେ ଖାଇଦେଇକି ସ୍କୁଲ ପଳାଉ। ଦେଖନ୍ତୁ, ଆପଣଙ୍କ ଭେଣ୍ଡିର ମାତ୍ରା ଦେଖିକି ଆପଣ ପାଣି ଦେବେ। ମୁଁ 1 କପ୍ ପାଣି ଦେଇଥିଲି, ମୋତେ ଲାଗୁଛି ହେବନି, ଆଉ ଅଳ୍ପ ପାଣି ତା ଦେହରେ ଟିକେ ଦେଇଦେବା।
ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଉଛି। ଏବେ କ'ଣ କରିବା? ତାକୁ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ଯେଉଁ ଧଣିଆ ପତ୍ର ରଖିଥିଲି ତାକୁ ବି ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି, ଆଉ ଆମର କିଛି କାମ ନାହିଁ। ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରିବା, ତାକୁ ବସେଇଦେବା। ଦେଖନ୍ତୁ, ମୁଁ ତାକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଗ୍ୟାସ୍କୁ ଏବେ ଅନ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍କୁ ଆମେ ସିମ୍ ଆଞ୍ଚରେ ପ୍ରଥମେ କ'ଣ କରିବା? ହାଇରେ ରଖିବେ। ଯେତେବେଳେ ଟିକେ ଫୁଟି ଆସିବ, ତାକୁ ପୁରା ସିମ୍ ଆଞ୍ଚରେ ରଖିବେ। ସେ ଧୀରେ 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 ଫୁଟିକି ଆମର ଭେଣ୍ଡି ଖଟା ହେଇଯିବ। ଦେଖନ୍ତୁ, ମୁଁ ଏବେ ହାଇ ଆଞ୍ଚରେ ରଖିଛି। ସେ ଫୁଟିଗଲେ ତାକୁ ଆମେ ସିମ୍ କରିଦେବା। ତାକୁ ଏବେ କ'ଣ କରିବା? ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ କେମିତି ଫୁଟିଗଲାଣି। ଏବେ କ'ଣ କରିବା? ତାକୁ ଆମେ କ'ଣ କରିବା? ସିମ୍ କରିଦେବା। ଗ୍ୟାସ୍ ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତାକୁ ଘୋଡ଼େଇ ଦେଇକି ଛାଡ଼ି ଦିଅନ୍ତୁ, 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ସେ ଧୀରେ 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 ଆପଣଙ୍କର ଭେଣ୍ଡି ଖଟା ପ୍ରସ୍ତୁତ ହେଇଯିବ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣ ଯାଇକି ସିଆଡ଼େ କ'ଣ କରନ୍ତୁ, ସିମ୍ କରିଦେଇଥିବେ, ତାପରେ ଆସିକି ଦେଖିବେ ଆପଣଙ୍କ ଭେଣ୍ଡି ଖଟା ପ୍ରସ୍ତୁତ ହେଇଯାଇଥିବ। ଚାଲନ୍ତୁ ଦେଖିବା, 10 ମିନିଟ୍ ହେଇଗଲାଣି, ଆମ ଭେଣ୍ଡି ଖଟାର କେତେ ବାଟ ଗଲା। ଦେଖନ୍ତୁ, ଭେଣ୍ଡି ଖଟାରେ ପାଣି ଯେତିକି ଦେଇଥିଲି ସେସବୁ ଭଲ ଭାବରେ ଫୁଟିକି ମରିଗଲାଣି ପାଣି। ମୁଁ ଆପଣଙ୍କୁ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଭୁଲି ଯାଇଛି। ଭେଣ୍ଡି ଖଟାରେ ପଡ଼ିବାର ଇମ୍ପୋର୍ଟାଣ୍ଟ ଜିନିଷଟା ସେ ହେଲା ବଢ଼ି। ମୁଁ ଦୁଇଟି ବଢ଼ିକି ବି ଭାଜିକି ରଖିଥିଲି, ଦେଖିନିଅନ୍ତୁ ବଢ଼ି। ତାକୁ କ'ଣ କରିବେ? ହାତରେ ଏମିତି ଦଳିଦେବେ, ନହେଲେ ଟିକେ ଛେଚିଦେବେ କେଉଁଥିରେ ଏଇଭଳି ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗୁଣ୍ଡ ହେଇଗଲା। ତାକୁ କ'ଣ କରିବେ? ପାଣି ପୁରା ମରିଗଲାଣି। ଏବେ କ'ଣ କରିବା? ତା ଦେହରେ ବଢ଼ି ଗୁଣ୍ଡକୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଗୋଟେ ଚାମଚରେ ଗୋଳେଇଦେବା। ଗୋଟେ ଚାମଚରେ ତାକୁ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି ଆମର ଭେଣ୍ଡି ଖଟା, ଦେଖିନିଅନ୍ତୁ। ଭେଣ୍ଡି ଖଟା ଆମର ପୁରା ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ଗ୍ୟାସ୍ ଅଫ୍ କରିଦେବା, ତାକୁ ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେବା। ଦେଖନ୍ତୁ, ଭେଣ୍ଡି ଖଟାକୁ ମୁଁ ଗୋଟେ ପ୍ଲେଟ୍କୁ ଓଜାଡ଼ି ଦେଇଛି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ବୁଲେଇଦେବା। ଦେଖନ୍ତୁ, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ତାପରେ ବୁଲେଇଦେବେ, ତା ଟେଷ୍ଟଟା ବହୁତ ଭଲ ଆସିବ, ବହୁତ ଭଲ ବାସ୍ନା ବି ହେବ। ଆର ଗୋଟେ ନୂଆ ନାଁ ଜାଣିଛନ୍ତି? ତାର ନାଁଟା କ'ଣ? ଆମ ବୋଉ ତା ନାଁ ଦେଇଥିଲେ ତାଟିଆ ବସା ଭେଣ୍ଡି ଖଟା, କାରଣ ସେଇଟା ଗୋଟେ ଗିନା ବା ଗୋଟେ ଜାଗାରେ ବସାନ୍ତି ବୋଲି ତାଟିଆ ବସା ତାକୁ କହନ୍ତି। ଆଉ ମୁଁ ଆଉ ଏତେ କହିଲିନି, ମୁଁ ସେଥିଲାଗି କହିଦେଲି ଭେଣ୍ଡି ଖଟା। ଆପଣ ଦେଖନ୍ତୁ, ଏଇଟା ହେଲା ତାଟିଆ ବସା ଭେଣ୍ଡି ଖଟା। ଆପଣ ନିଶ୍ଚିନ୍ତ ଘରେ ବନେଇବେ। ଦେଖନ୍ତୁ, ଆପଣଙ୍କୁ ଯଦି ଏ ତାଟିଆ ବସା ଭେଣ୍ଡି ଖଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। ଆଉ ଯଦି ଆପଣମାନଙ୍କୁ ଏଇଭଳି ଗାଉଁଲି ରୋଷେଇ ଜାଣିବାର ଇଚ୍ଛା ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କରିକି ଦେଖେଇବି ଏଇଭଳି ଟେଷ୍ଟି ଟେଷ୍ଟି ଖାଦ୍ୟ। ଦେଖନ୍ତୁ, ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।